ଆଉ ଲକ୍ଷ୍ମୀ ସାନ୍ତାଣୀ, କ'ଣ ଖବର ଲକ୍ଷ୍ମୀ ସାନ୍ତାଣୀ? ଆମ ଲକ୍ଷ୍ମୀ ସାନ୍ତାଣୀଙ୍କର ନାକ ଟିକେ ବଡ଼।
କଣ ହେଲା ଏଇଠୁ?
ଇଏ ଯେତିକି ସାର୍ଟ ଯାଉଛି, ଯେମିତି ଲାଗୁଛି 15 ଦିନ ଖଣ୍ଡେ ରହିବ।
ନାରାୟଣ ଦିନକୁ 8-10।
ସକାଳୁ ସକାଳୁ ଏଠି ମାଆଙ୍କର ଭୋଗ ସଜଡ଼ା ହେଇଗଲା। ତ ଚାଲ, ଠାକୁର ବି ପୂଜା ସରିଲାଣି, ଯିବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ପୂଜା ପାଖାପାଖି ସରିଗଲାଣି। ତ ଆଜି ଯେହେତୁ ମାଣବସା ଗୁରୁବାର, ଆଜି ଥାର୍ଡ଼ ପାଳି, ତ ସକାଳ ଆମର ପୂଜାପୂଜି ସରିଗଲାଣି। ଏବେ ନାଗି ଦିଆହେବ, ତାପରେ ପୁଣି ରୋଷେଇ ହେବ, ରୋଷେଇ ପୁଣି ନାଗି ଫାଗି ଦିଆହେବ। ତ ଚାଲନ୍ତୁ, ଦିନଚକ କ'ଣ ହେଉଛି ଦେଖିବା। ଆଉ ସକାଳୁ ଏବେ ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ଘରଟି ପୁରା କାଲି ନାରାୟଣ ଚିତାକୁ ବିଚ୍ଛିନ୍ନ କରିଦେଇଛି। ପାଇଲିନି ତ ସେ ଆସନ୍ତୁ। ତ ମା ବି ଆମର ପୁରା ବଢ଼ିଆ ଭାବରେ ସଜ ହେଇଯାଇଛନ୍ତି। ଆଉ ଏଠି ସକାଳ ନାଗି ଦିଆ ସରିଲା। ଏବେ ଚାଲନ୍ତୁ, ମାନେ ସେକେଣ୍ଡ ନାଗି ପାଇଁ ପ୍ରିପେୟାର କରିବା।
7ଟା ହେଇନି, ଚା ପିଆଉଛି। ଆଉ ଏଠି ଆମ ଚୁଡ଼ା ଭଜା, ନଡ଼ିଆ ଆଉ ଚା। ଏଠି ଡାଲମା ପାଇଁ ସବୁ ଥୁଆ ହେଇଛି ସଜଡ଼ା ହେଇକି। ଆଉ ଏଠି ଖେଚେଡ଼ି ବସିବ ଏବେ, ଖିସମିସ୍ କେଶ ପଡ଼ିବ। ଚାଉଳ ବି ଧୁଆ ହେଇଯାଇଛି। ସବୁଆଡ଼େ ପୁରା ଚିତା ପଡ଼ିଯାଇଛି। ଏଠି ଆମର ଡାଲମା ପାଇଁ ସବୁ ପଡ଼ିଗଲା, ଅଦା, ତେଜପତ୍ର। ଉଠିଗଲାଣି ଭାଇ ଭଉଣୀ, ଉଠିଗଲା ଭାଇ। କ'ଣ ଭାଇ, ନାରାୟଣ ଭାଇ କ'ଣ କହୁଛନ୍ତି? ଏଇଟା ଅନେଇଲେ, ହାଏ କରିଦେଲ। ମାନେ ଜଗନ୍ନାଥ କୋଉଠି? ବାବା ଦେହରେ ଜଗନ୍ନାଥ କୋଉଠି? ବାବା ପିଠିରେ ଏଇଠି ଅଛି। ସବୁ କଥା ହେଇଗଲା। ଗୁରୁବାର ହେଲାଣି, ପୁଅ ଶୋଇଛି। ଦେଖିପାରୁଥିବେ, ପିଲାଟା ଶୋଇଛି ଅଧବେଳା 9ଟା ଯାଏଁ। ପ୍ୟାଣ୍ଟ ମାରିଦେବି। ଆସେ ଉଠିକା ଗୁନୁରି। ଗୁନୁ, ତ ମାମା ଗୋଟେ ପଳେଇଲାଣି। ଗୁନୁ, ଦାନ୍ତ ଘଷୁଛ ସକାଳୁ ଉଠିକି? ହଁ, ଇଆଡ଼େ ଅନେଇଲା। ବୋପାଲୋ, ପାଣି ଖୋଲା ହେଇକି ହଉଛି ପୁଣି।
ଆଉ ଲକ୍ଷ୍ମୀ ସାନ୍ତାଣୀ, କ'ଣ ଖବର ଲକ୍ଷ୍ମୀ ସାନ୍ତାଣୀ? ଆମ ଲକ୍ଷ୍ମୀ ସାନ୍ତାଣୀଙ୍କର ନାକ ଟିକେ ବଡ଼।
କଣ ହେଲା ଏଇଠୁ?
ବୋଉ, ଲକ୍ଷ୍ମୀ ମାଙ୍କର କ'ଣ ନାକ ବଡ଼ ଥିଲା?
ହଁ।
ହଁ।
ଦେଖୁନୁ ଲକ୍ଷ୍ମୀ ମା ଫଟୋ ନା।
ଓ ସେ ଆରେ ହେ ଲକ୍ଷ୍ମୀ ସାନ୍ତାଣୀ ଆମର।
ଯାଅ ଇଆଡ଼େ। ମୁଁ ତ ପଛଆଡ଼େ ଝୁଣା ଅଛି, ଟିକେ ପକେଇଦେଲ। ଏ ପୁଅ କେମିତି ଗୋଟେ ବସି ଯାଇଥିଲା।
ନାରାୟଣ କଣ ସୁନା ପିଲା ଭଳିଆ ଅଛି। ବସ। ମୁଣ୍ଡିଆ ମାରିଦେଇକି, ମୁଣ୍ଡିଆ ମାରିଦେଇକି। ନମ କର।
ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋର ଚରିତ୍ର ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ମନ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଅନନ୍ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରା ପରେ ମୋର ମନସ୍କାମ। ଚରିତ କିଛି ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗ
ଗୁନୁଚୁନୁ, ପଳେଇ ଆସ।
ପର୍ବ ପଡ଼ିଥିଲା ସର୍ବପୁର।
ଏଟା କ'ଣ?
ସକାଳୁ ତ ଆମର ନାଗି 2 ଟାଇମ୍ ଦିଆ ହେଇଗଲା। ଏବେ ଖାଲି ଭାଇଙ୍କ ପାଇଁ ବୋଉଙ୍କ ପାଇଁ ଟିଫିନ୍ ହେଉଛି ପରଟା, ତାପରେ କାମ ଶେଷ ଆଉ।
ତମେ କ'ଣ କରୁଛ ଭିଡ଼ିଓ?
ମୁଁ ଖାଲି ମୋ ଭାଉଜ ନାକକୁ ଫୋକସ୍ କରୁଛି।
ନିଜ ନାକଟାକୁ ଆଗ ଦେଖ ଟିକେ ଯେ ନାକ। ନାରାୟଣ।
ପ୍ରସାଦ ଯେ ପରମୁନ ଦେବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ, କରୁଥିଲେ ପୂର୍ବରୁ ଯେ ବ୍ରତ ପୁରାତନ।
ସିଏ ଅଟୋମେଟିକ୍ ଚାଲିକି ପଳଉଛି ନିଜେ ନିଜେ। ଏ କିଏ କିରେ ଧନ, ଆମ ଘର ଭାଙ୍ଗି ଯାଇଛି। ତମକୁ ମନ ନାରାୟଣ ପଡ଼ିଯିବୁ, କାହିଁ ଯାଉଛୁ? ଅନାବ ତାକୁ, ଗଳି ପଡ଼ିବୁ ରେ, ଗଳି ପଡ଼ିବୁ, ଗଳି ପଡ଼ିବୁ। ନେଇଯା, ନେଇଯା ନାରାୟଣ, ପଡ଼ିଯିବୁ, ଚାଲେ ଉପରକୁ ଚାଲେ। ନାଇଁ ନାଇଁ, କ'ଣ ଏଇଠିକି ଆସିବୁ? ଆ କହୁଛି ନା ନା, ଅନନ କେମିତି ସ୍କୁଲରେ ଛାଡ଼ିବା କାମଟା ତ ସରିଗଲା। ଏବେ ଯିବା ଫଟାଫଟ ଫଟାଫଟ ଯାଇକି ଏଡ଼ିଟିଂ କରିବା।
ତ ଚାଲନ୍ତୁ, ଆମର ସକାଳୁ ସବୁ କାମ ସରିଗଲାଣି ଆଉ ଘର ଫର ତ ଓଳା ହେଇଯାଇଛି, କିନ୍ତୁ ଯେହେତୁ ଚିତା ପଡ଼ିଛି ଆଉ ଏବେ ଛୁଆ ନାହାନ୍ତି, ଛୁଆ ଆସିଲା ପରେ ପୁଣି ଘରର ଅବସ୍ଥା ପୁରା ଖରାପ କରିଦେବେ। ତ ଆମର ଏ ଦୁଇଟା ଶାଢ଼ୀ ଦେଖିପାରୁଥିବେ, ପୁରା ଆଜି ସେମ୍ ସେମ୍ ଶାଢ଼ୀ ପିନ୍ଧିଛି। ଶାଢ଼ୀ ଦୁଇଟା ଅର୍ଡ଼ର କରିଥିଲୁ ମା ପୁଅ ହ୍ୟାଣ୍ଡଲୁମ୍ର। ଆପଣମାନେ ଆଗରୁ ବି ଦେଖିଥିବେ, ଆମେ ଶାଢ଼ୀ ପିନ୍ଧିଥିଲୁ। ମୁଁ ଅପଲୋଡ଼ ବି ଗୋଟେ ଥର ୟୁଟ୍ୟୁବରେ କରିଥିଲି, କିନ୍ତୁ ସେ କ'ଣ ପାଇଁ ଗୋଟେ ଚାଇଲ୍ଡ ସେଫ୍ଟି କି କ'ଣ ପାଇଁ ୟୁଟ୍ୟୁବରୁ କଟି ଯାଇଥିଲା। ତ ମୁଁ ସେଥିପାଇଁ ଆଉ ଥରେ ବନେଇଦେଲି। ବହୁତ ଜଣ ପଚାରିଥିଲେ ଶାଢ଼ୀଟା କେଉଁଠୁ ଆଣିଛ। ଏଇଟା ମା ପୁଅ ହ୍ୟାଣ୍ଡଲୁମ୍ରୁ ଅର୍ଡ଼ର କରିଥିଲୁ। ମୁଁ ସାଇଡ଼୍ରେ ତାଙ୍କ ଇନଷ୍ଟା ଆଇଡ଼ି ଦେଇଦେବି, ନମ୍ବର ବି ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ତ ମୁଁ ବ୍ୟାଗ୍ରେ ଆପଣଙ୍କୁ ଶାଢ଼ୀର ଫୁଲ୍ ଲୁକ୍ ଦେଖେଇ ଦେଉଛି। ଆଉ ଆଜି ଯେହେତୁ ଗୁରୁବାର, ସକାଳୁ ବହୁତ ଜଲ୍ଦି ଉଠା ହେଇଥିଲା, ତ ନିଦ ଲାଗିଲାଣି ଟିକେ ଟିକେ, କିନ୍ତୁ ଆହୁରି ବହୁତ ସାରା କାମ ଅଛି। ଯେହେତୁ ଛୁଆ ଶୋଇଛନ୍ତି, ଟିକେ ଭିଡ଼ିଓ ଫିଡ଼ିଓ ବନେଇବାର ଅଛି, ବନାବନି କରିଦେବୁ। ତାପରେ ଯାଇକି କାରଣ ଛୁଆ ଆସିଲେ ଖାଇ ପିଇ ଜଲ୍ଦି ଆମେ ଛୁଆ ଆସିବା ପୂର୍ବରୁ ଖାଇଦେବୁ, ଛୁଆଙ୍କୁ ଆସିଲେ ଖୁଆଇବୁ, ତ ଶୋଇପଡ଼ିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଶାଢ଼ୀର ଫୁଲ୍ ଲୁକ୍ଟା ଦେଖେଇ ଦେଉଛି। ତ ଏଇଟା ପୁରା ଶାଢ଼ୀର ଫୁଲ୍ ଲୁକ୍, ବହୁତ ହି ବଢ଼ିଆ ଲାଗୁଛି ଗୁରୁବାର ପିନ୍ଧିବା ପାଇଁ। ହଁ, ବେଶୀ ଭଲ ଲାଗୁଛି। ସାଇଡ଼୍ରେ ଯେଉଁ ସମ୍ବଲପୁରୀ କାମ ହେଇଛି, ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ତ ମୋର ବି ଦେଖେଇ ଦେଉଛି, ପୁରା ସେମ୍ ଅଛି, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦୁଇଟା ଯାକ ତ ପୁରା ସେମ୍ ଅଛି। ତ ବହୁତ ନରମ ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି ପିନ୍ଧିବା ପାଇଁ। ତ ମୁଁ ସାଇଡ଼୍ରେ ତାଙ୍କ ଇନଷ୍ଟା ଆଇଡ଼ି ଦେଇଦେବି, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ, କାରଣ ଆର ପାଳି ଲାଷ୍ଟ ଗୁରୁବାର ଆସୁଛି। ତ ପିନ୍ଧନ୍ତୁ। ଆହୁରି ମାଘ ମାସରେ ବି କେତେ ଜଣଙ୍କର ମାଣବସା ରହୁଛି, ଯେମିତି ଆମର। ତ ବହୁତ କମ୍ ପଇସାରେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଉତୁପତିଆ ଟଙ୍କା ତ ଯାହା ହଉଛି, ଆକୁ ନବାନି, ଜମା ନବାନି।
ଯିବ ଯିବ, ଚାଲ ସ୍କୁଟିରେ।
କେହି ନବାନି ନାରାୟଣକୁ। ତୁ ଯିବୁନି, ମୁଁ ଯାଉଛି ଏକା। ଟାଟା, ଯାଉଛି, ତୁ ଯାହାରି।
ତ ନେ ଆମର ଚାଲେ, ସେ ନ ଯାଉ, ନେ ଆମର ଚାଲେ ଚାଲେ। ଗୁନୁ, ଆମେ ଯାଉଛୁ, ଚାଲ ଚାଲ ଚାଲ, ଆମେ ଚାଲେ ଚାଲ, ହେଇ ଚାଲେ। କାହିଁକି କାହିଁ ଦୌଡ଼ିକି ଆଇଲୁ? ଆଉ କିଏ ଆଇଛି ଦେଖିଲନି ତ? ଏପଟେ କିଏ ଆସିଛି?
ଦାସକୁ ଛାଡ଼ି ଦିଅ, ଚାଲ ପଳେଇବା।
ନାରାୟଣ ଦାସ ଆସନ୍ତି। ନେହା, ତମେ କଣ ହେଲ? ଆଉ ନାରାୟଣ, ତମର କଣ? ଏ କି ଖୁସି! ହଉ ଚାଲ।
ସାଧା ଖାଦ୍ୟ ଆଜି କ'ଣ ଖେଚେଡ଼ି ହେଇଛି ଆମର। ଖେଚେଡ଼ିଟା ମୋ ଫେଭରେଟ୍।
ଆଉ ରାମ ଖେଚେଡ଼ି ହେଲେ ଆହୁରି ଫେଭରେଟ୍, ମାନେ ସବୁ ପରିବା ପତ୍ର ପଡ଼ିଥିବ, ମୁଗ ପଡ଼ିଥିବ। ଚଲ ଖାଇଦେବା। ଆଉ ଧନ, କ'ଣ ଖବର? ଏ ଦାଣ୍ଡରେ କାମ ହେଉଛି ବୋଲି ଟୋଟାଲ ଦାଣ୍ଡରୁ ଛାଡ଼ିବାର ନାହିଁ, ଛାଡ଼ିବାର ନାହିଁ। ମୋତେ ନେଇକି ଯାଅ, ମୁଁ ସେଇଠି ବସିକି କାମ ଦେଖିବି।
କୋଉଠି କାମ ହଉଛି?
ସେ ଯୋଉ ଦାଣ୍ଡରେ ଯୋଉ ଦୁଇ ତିନିଟା ପିଲା ଆସୁଛନ୍ତି କାମିଆ ଘର, ଆକୁ ଛାଡ଼ିଦେବେ, ତାଙ୍କ ସାଙ୍ଗେ ଖେଳିବ ବସିକି।
ସେ ସେମିତି ମୁହଁଟା ସେମିତି ଦେଖାଯାଉଛି, ଏ ମୁହଁଟା ପୁରା ସେମିତି ଦେଖାଯାଉଛି।
ଭାଉଜ, ତମ ନାଁରେ କ'ଣ ଗୋଟେ ଗୀତ ବାହାରିଛି, ଆଲୋ ରାଧିକା ଓ ରାଧିକା, ତମ ନାକ ବାହାରିଛି ଅଧିକା ଅଧିକା। ଭାଉଜ କହୁଥିବେ କ'ଣ କିରେ, ଆଜି ମୋ ନାକ ଉପରେ ବେଶୀ ପଡ଼ିଯାଇଛି। ଓ ଓ ହେଲା। ଏବେ ଏମାନଙ୍କୁ ମୁଁ ଗୋଟେ ରେସିପି କହିଛି କରିବା ପାଇଁ, ପ୍ରୋଟିନ୍ ବାଲା ରେସିପି। ପନିର, ପାଳଙ୍ଗ, ତା ସାଙ୍ଗରେ ଟିକେ ବେସନ ପକେଇବ, ଆଉ ଟିକେ ଅଟା ପକେଇବ, ତା ଦେହରେ
ଆଉ କ'ଣ?
ଟିକେ ଲୁଣ ପକେଇବ, ଟିକେ ହଳଦୀ ପକେଇବ, ଟିକେ ସବୁ ପକେଇକି ଘାଣ୍ଟିଦେବ, ଗଡ଼େଇ କରିଦେବ। ଆଉ ରେସିପିଟା କରିକି ଖାଇବାକୁ ଦିଅ, ଆମେ ଚାଲିଲୁ ଟିକେ।
ଏବେ ଆମର ରାତିରେ ରହିବ ନା।
ଭୂଷଙ୍ଗ ପତ୍ର ନଥିଲା?
ନା ବା, ଧନିଆ ପତ୍ର ପକେଇବ।
ହଉ ଚାଲ। ଆଉ ମ୍ୟାଡ଼ାମ୍ ମାନେ କ'ଣ ଖବର?
ଭଲ।
କ'ଣ କରୁଛ?
ହେଲ୍ଦି ଖାଇବା କରୁଛି, ହେଲ୍ଦି।
ତ ମୁଁ କହନା।
ଶୀତ ଦିନେ ଏସବୁ କରନ୍ତିନି? ଆମେ ଆଗରୁ କରେନି କୋବି ପରଟା, ତାପରେ ମୂଳା ପରଟା ବି କରନ୍ତି, ହେଲେ ଆମେ କେବେ କରିନୁ।
କରିନି ନା।
ଆଉ ଭାଉଜ, ତମେ କ'ଣ କାଲି କାହିଁ ଘରକୁ ଯିବ?
ଯିବି ଗୋଟେ କାରଣରୁ।
ଯାଅ, ଆମେ ପୁରା ଏନ୍ଜୟ କରିବ।
କାହିଁ, ମୁଁ ଘରେ ରହିଲେ କାହିଁ ଏନ୍ଜୟ କରିପାରୁନି?
ନାଇଁ, ଏନ୍ଜୟ ହେଉଛି, ତମେ ଟିକେ ପଳେଇଲା ପରେ ଆମେ କେହି ନଥିବେ ଘରେ, ଆମେ ଦୁଇ ଜଣ।
ଅଛି ଅଟା ଆଉ ବେସନ, ଆଜି ଟିକେ ପକେଇଦେବା। କ'ଣ ଜୁଆଣି ପଡ଼େ ନା କଳା ଜିରା ପଡ଼େ ପୁରୀରେ?
କଳା ଜିରା ପଡ଼େ ନା।
ଏଇ ପୁରୀ ପରଟାରେ ପୁରୀ ହେଇଗଲା କ'ଣ?
ନା ନା।
Sorry,
ଆମେ କଳା ଜିରା ପକେଇବା ନା ଇଏରେ।
ତ ଏଥିରେ ମୁଁ ନେଇଛି 2 କପ୍ ଅଟା ଆଉ 1 କପ୍ ବେସନ ନେଇଛି, ଟିକେ ଲୁଣ ନେଇଯାଇଛି, କାରଣ ଲୁଣ ନ ପକେଇଲେ ଟେଷ୍ଟ ହିଁ ଭଲ ଲାଗିବନି ନା। ଆଉ ଏବେ ଦେବା କଳା ଜିରା। କଳା ଜିରା ପକେଇଲେ ତା ଟେଷ୍ଟଟା ପୁରା ଡବଲ୍ ହେଇଯାଏ। ତାକୁ ଭଲସେ ଫାଷ୍ଟ ଟିକେ ଚକ, ମାନେ କ'ଣ ତେଲ ପକେଇକି କରାହୁଏ ନା ଇଏ ପାଇଁ।
ଖାସ୍ତା ହେଇଯିବ ଟିକେ ନା, ତାପରେ
ତେଲ ଟିକେ ଦବ।
ତାପରେ ପାଳଙ୍ଗ ପଡ଼ିବ, ପନିର ତାକୁ ପକେଇବା ଏତିକ।
ଆମେ ତେଲ ପକେଇଦେ।
ହୁଁ, ହଁ, ତେଲ ପକେଇକି ଖାସ୍ତା ପାଇଁ ଦେଇଦିଅ ଆଗ।
ସେମିତି ଗ୍ରାଇଣ୍ଡିଙ୍ଗ କରିକି ଆସିଲି, ତାକୁ ପକେଇଦେବା।
ଗ୍ରାଇଣ୍ଡିଙ୍ଗ କ'ଣ ଗ୍ରାଇଣ୍ଡିଙ୍ଗ କରିକି ଆସିଲି ହେରି, ଆସିଲି ହେରି।
ଖାଲି
ହଁ।
ତ ଖାଲି ପାଳଙ୍ଗ ଆଜି ହେଇଛି, କାରଣ ଗୁରୁବାର, ନହେଲେ ନାହିଁ ରସୁଣ ପଡ଼ିଥାନ୍ତା। ରୋଷ ଦେଇଥାଉ, ସେ ଦେଇଥାଉ।
ପକେଇ ଦଉନ ସବୁ।
ସେ ଟିକେ ହେଇଯାଉ ନହେଲେ ଅଧିକ କଲେ ପାଣି ହେଇଯିବ।
ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ ପରଟାଟା ଆଜି ଆଁ?
ଗ୍ରୀନ୍।
ଆରେ, ଶୀତ ଦିନେ ଏମିତି ପରଟା ଗୁରା ହିଁ ଖାଇବାକୁ ଭଲ ଲାଗେ, ପାଳଙ୍ଗ ପରଟା।
ପକା ପକା।
ପନିର ପକେଇଦେଲୁନୁ?
ପାଣି ଦିଅ।
ନା ନା, ଇଏ ନା ପାଣିଆ ହେଇଯିବ ବା ଟିକେ।
ସେ ସେଇଟା ପିଛୁଳେଇକି ପଡ଼ିବନି କି?
ଆଦରୁ ପଡ଼ିବ।
ପୁରା କମେଡି ଚାଲିଛି ଆମର। ଆକ୍ଚୁଆଲି ମଜା କ'ଣ ନା, ଆମର ଏମିତି ରେସିପି ଚାଲିବ, ତା ଦେହରେ ବ୍ୟାକ୍ କ୍ୟାମେରାରେ ବହୁତ ଗୁଡ଼େ ଆମେ କଥା ହଉ, ଯୋଉଟାକି ଆମେ ଆପଣଙ୍କ ସହିତ ସେୟାର କରିପାରୁନା। ମୁଁ ବହି କିଛି କହୁଥିବି, ସେମାନେ ମୋତେ କିଛି କହୁଥିବେ। ତ ମୁଁ କ୍ୟାମେରା ପଛରେ ଥିବି, ଏମାନେ କ୍ୟାମେରା ଆଗରେ ଥିବେ। ବଟ୍ କ୍ୟାମେରା ପଛରେ ବି, ମାନେ ବିହାଇଣ୍ଡ the କ୍ୟାମେରାରେ ବହୁତ ଗୁଡ଼ିଏ କଥା ଆମେ ହଉ, ସେଗୁଡ଼ା ପରେ କେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ ଯିଏ ସମଝଦାର ସେ ତ ଜାଣିଥିବେ ଆମେ କେଉଁ ଟାଇପ୍ର କଥା ହେଉଥିବୁ। ତ ଚାଲନ୍ତୁ, ଏଠି ପରଟା ରେଡ଼ି ହେଲାଣି। ତ ଦେଖନ୍ତୁ ମୋ ସ୍ତ୍ରୀ କେମିତି ୟାକୁ ଭଲ ଭାବରେ ଘାଣ୍ଟୁଛି ନା ଦଳୁଛି।
ନା ନା।
ନୂଆ କଣ ରୋଷେଇ କରୁଛ? ରୋଷେଇ ମୋ ଧନ କେତେ ରୋଷେଇ କରିଦେଲେଣି। ଆଉ ମା ମାନେ କ'ଣ ଖବର? ପରଟା ରେଡ଼ି ରେଡ଼ି। ଆଉ କିଏ ଏଇଟା?
ସିଙ୍ଗାଣି ନାକି ପୁଅ, ସିଙ୍ଗାଣି କାଢୁଆ ପୁଅ ଜନ୍ମ ହେଇଛି।
ସାଇକେଲ ଚଲେଇ ଦଉଛି ଏ ହିରୋ ଟୋକାଟା।
ଇଏ ଯେତିକି ସାର୍ଟ ଯାଉଛି, ଯେମିତି ଲାଗୁଛି 15 ଦିନ ଖଣ୍ଡେ ରହିବ।
ନାରାୟଣ ଦିନକୁ ବୋଧେ 8-10ଟା ପ୍ୟାଣ୍ଟ ଯିବ। ହଗିସ୍ ତ ଆଉ ପିନ୍ଧିବୁନି, ରାତିରେ ଯାହା ପିନ୍ଧିବି।
ତ ଏଠି ନାନୀ ତାଙ୍କର ସବୁ ସଜଡ଼ା ସଜଡ଼ି କରୁଛନ୍ତି। ତାଙ୍କର ବେଶୀ ତ ଛୁଆଙ୍କର ନେଉଛନ୍ତି, କାରଣ ପୁଅ ଟିକେ ଆମର ଅଧିକ ହଗିସ୍ ପିନ୍ଧିବାକୁ ଭଲ ପାଏନି ଆଉ ସେ ବେଶୀ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବ। ତ ଛୁଆଙ୍କର ଟିକେ ଅଧିକ ପ୍ୟାଣ୍ଟ ସାର୍ଟ ନେଉଛନ୍ତି। ତାଙ୍କର ମାତ୍ର 2ଟା କି 3ଟା ନେଉଛନ୍ତି। ସେଠି ତ ସୋନାଲି ହେରିକାଙ୍କର ଅଛନ୍ତି, ସେ ପିନ୍ଧନ୍ତି। ତ ଚୁନୁର ଧନୁଆର ବେଶୀ ଯାଉଛି, 2 ଦିନ 3 ଦିନ ପାଇଁ ଯାଉଛି, କିନ୍ତୁ 10-12 ହଳ ଡ୍ରେସ୍ ନେଉଛନ୍ତି। ତ ଆଜିଠୁ ସଜଡ଼ା ସଜଡ଼ି କରିଦେଉଛନ୍ତି, କାରଣ କାଲି ସକାଳୁ ସକାଳୁ ସେ ବାହାରି ଯିବେ 10ଟା 10:30 ଭିତରେ। ଭାଇ ପଳେଇଲା ପରେ ତାପରେ ସାଙ୍ଗେ ସାଙ୍ଗେ ସେମାନେ ବାହାରି ଯିବେ। ତ ସେଥିପାଇଁ ଫଟାଫଟ ସବୁ ପୁରାପୁରି କରିଦେଉଛନ୍ତି। ତାପରେ କାଲି ଯିବା ବ୍ଲଗ୍ଟା ଆପଣମାନେ କାଲି ନେକ୍ସଟ ବ୍ଲଗ୍ରେ ଦେଖିବେ।
ପାଠ ପଢ଼ିକି ପୁରା ଟେନସନ୍ ହେଇଗଲାଣି ଛୁଆ ପାଠ ପଢ଼ି ପଢ଼ି।
ପାଠ ପଢୁନଥିଲା ବୋଲି ମଜା ମାଡ଼।
ନା ନା, ତମେ ପାଠ ପଢ଼ି ଦେଇଛ ସବୁ, ଲେଖିଦେଇଛ ସବୁ। ମୋ ସୁନା ତ ରେଡି। ଆଉ ତ ଆସିଗଲା ଆମର କ'ଣ କାକରା କୋଉଟା ଆଇଲା?
ଗରମ ଗରମ ଛାଣିକି ଦେଲେ।
ମୁଁ ସେ ଇଏ କହୁଥିଲା କ'ଣ ପିଠା ବାସ୍ନା ହେଉଛି ବୋଲି, ମୁଁ କହିଲି ତଳୁ।
ସାଙ୍ଗେ ସାଙ୍ଗେ ଇଚ୍ଛା ହଉଛି।
ଏ ନାରାୟଣ, ତ ଗୁନୁ ଚୁନୁ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଇଏ ହେଉଛି ଆମର ପାଳ ଆଉ କୋଉ କୋଉ ପାଳଙ୍ଗ ପନିର ପରଟା ଖାଇଦବା।
ଟିକେ ପଚାରୁନ, ବହୁତ ପାଠ ପଢିଲି, ବହୁତ।
କହିଲା ବା, କହିଲା ବା। ଆସ ଆସ, ଖାଅ ସବୁ।
ନିଆ ଆସିବ, ଖାଇବୁ।
ତ ଅଧା ଗପିକି ପଳେଇଥିଲୁ, କାରଣ ପୁଅ କାନ୍ଦିଲା, ତ ପଳେଇଥିଲେ। ତ ସବୁ ତ କାମ ସରିଗଲାଣି। ଆଜି ଆମର କାମ ମାନେ ବହୁତ ଜଲ୍ଦି ସରିଯାଇଛି, କାରଣ ଆଜି ରାତିରେ ଖାଲି ପରଟା ହେଲା ଆଉ ସକାଳର ଡାଲମା ଅଧିକ ହେଇଯାଇଥିଲା, ରହିଯାଇଥିଲା, ତ ଆଉ କିଛି କରିନଥିଲୁ।
ଆଉ ରିଙ୍କି ନାନୀ ବି କାକରା।
ରିଙ୍କି ନାନୀ ବି କାକରା ଦେଇଥିଲେ। କାକରା ଖାଇବାକୁ ବହୁତ ଇଚ୍ଛା ହଉଥିଲା, ମାନେ ସେ ବାସ୍ନାଟା ଯେମିତି ଆସୁଥିଲା, ଯାହା ହଉ।
ମାନେ ତା ପାଟିରୁ ସରିନି, ଛାଡ଼ି ଶିଖିଲେ ନବ କାକରା।
ତ କାଲି ପାଇଁ ବି ସେ ସବୁ ପ୍ୟାକିଂ କରିଦେଇଛନ୍ତି। ଆଉ କିନ୍ତୁ କହ ନା, ଇଏ ଯେତେବେଳେ ଘରକୁ ପଳାନ୍ତି ନା, ମାନେ ମୋର ମାନେ କାମ କିଛି ନଥାଏ, ମୁଁ ଖାଲି ବସି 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 ମୋ ଦିନ ଜମା ସରୁନଥାଏ। କାରଣ ଘରେ କ'ଣ ନାରଣ ଆଉ ତିନିଟା ଛୁଆ ମିଶିଗଲେ ଟିକେ ଘରକୁ ଅଧିକ ଅସନା କରିଦିଅନ୍ତି, ତ ଆମର କାମ ସରେନି। ଆଉ ଇଏ ଯେତେବେଳେ ପଳାନ୍ତି, ଗୁନୁର ତ କିଛି ବି ସେମିତି ନାହିଁ। ଦୁଇ ଜଣ ଯାକ ଚୁନୁ ଗୁନୁ ଯଦି ମିଶନ୍ତି, ଘର ଅସନା କରନ୍ତି କି କ'ଣ କରନ୍ତି। ଆଉ ଗୁନୁ ଯଦି ଏକା ହେଇଯିବ, କିଛି ବି ନାହିଁ। ସିଏ ତାର ତାକୁ ଖୁଆଇଦେଲେ ସାଙ୍ଗେ ସାଙ୍ଗେ, ମାନେ ନେହାର ଟିକେ ଖାଇବା ଲେଟ୍, ତାର ବି ଖାଇବା ଲେଟ୍ ନାହିଁ, ସାଙ୍ଗେ ସାଙ୍ଗେ ଖୁଆଇଦେଲେ ଖାଇଦେବ, କିଛି ନାହିଁ, ଖାଇବ। ଯଦି ବସିବ ଫୋନ୍ ଦେଖିବ, ନହେଲେ ଟିକେ ଏପଟ ସେପଟ ପାଗଳି ଭଳିଆ ପଚର ପଚର ହେବ, ନହେଲେ ଚିଲି ଘରକୁ ଯିବ, ତାର କିଛି ଟେନସନ୍ ନାହିଁ। ତ ଛୁଆ ନଥିଲେ କାମ କିଛି ନଥାଏ। ଆଉ ଇଏ ରହିଲେ, ଯେତେବେଳେ ଛୁଆ ଦୁଇଟା ରହିଯାଆନ୍ତି, ହେଲା ସଇଲା, ଆମ କାମ ହିଁ ମୋର ଜମା ସରେନି। ତ ମାନେ ଯୁଆଡ଼େ ଯଦି ମୁଁ ଯେତେବେଳେ ଘରକୁ ଯାଇଥିବି, ସେ କହିବେ ଭଲ ତୁ ସେଠିକି ଗଲେ କାମ ନାହିଁ କି ଏଠିକି, ମାନେ ଏଠି ଏକା ରହିଲେ ବି କାମ ନାହିଁ। ସିଏ ସେଠିକି ଗଲେ କାମ, ଏଠି ରହିଲେ ବି କାମ।
ସେଠି ଗଲେ କାମ କ'ଣ? ସେଠି ଆଈ ଗୁନୁ, ମାନେ ଏଠି କ'ଣ ଆଈ ସେଠି ଖୁଆଇ ଦିଅନ୍ତି, ଏଠି କ'ଣ ନେହାର ପୁଅର ସେ କୋଉଠିକି କାହା ପାଖକୁ ଯିବେ?
ମୋ ହାତରେ ତ ଖାଇବନି ଏଠି ନେହା, ସେ ସେଠି ଆଈ ହାତରୁ ଦୂରରେ କଥା ଥାଉ। ତ ଏମିତି ହିଁ।
ନାରଣ ବି ଏବେ ଅଧିକ ଦୁଷ୍ଟ ହଉଛି, ମାନେ ସେ ଭାବୁଛି କାଲି ଦିନଟା କେମିତି ଯିବ, ଫାଷ୍ଟ ଦିନଟା।
ପର କାଲି ଗୋଟେ, ହଁ, କାଲି କୋଉ ବାର? ଶୁକ୍ରବାର।
ଶୁକ୍ର।
ହଁ, ଶନିବାର ତ ଭାଇ ଯିବେ। ତ ଏମିତି ହିଁ ସବୁ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। କାଲି ଦେଖା ହେବା ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଆଉ ଏବେ 2 ଦିନ 3 ଦିନ ସେ ବ୍ଲଗ୍ରେ ଆସିବେନି, ଆମେ ହିଁ ଏକା କରିବୁ। ତ ଦେଖାଯାଉ 2 ଦିନ 3 ଦିନ କ'ଣ କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।